ବଜ୍ରପାତରୁ ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗୋକୁଳାନନ୍ଦ ଜୀଉ ବିଦ୍ୟାମନ୍ଦିରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ। ଏଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ଶ୍ରୀ ଗଣେଶ୍ୱର ରାଉତ, ମାନସ ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜଳି ସାହୁ, କ୍ରୀଡ଼ା ଶିକ୍ଷକ ଶ୍ରୀ ସମୀର ଖୁଣ୍ଟିଆ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ଗ୍ରୀଷ୍ମ ଋତୁରେ ଖରାରେ ପିଲାଙ୍କୁ ସୁଚାରୁ ରୂପରେ ପରିକ୍ରମା କରିଥିଲେ।
ମୋ ନାମ ଗଣନାଥ ରାଉତ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଗୋକୁଳାନନ୍ଦଜୀ ବିଦ୍ୟା ମନ୍ଦିର, ସିଧାମୂଳା, ଖଣ୍ଡପଡ଼ା।
କ'ଣ ପାଇଁ ଆଜି ପିଲାମାନେ ଡାକିଛନ୍ତି ଏଠି?
ଆଜି ଆମର ବଜ୍ରପାତ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏବଂ ଜନସାଧାରଣଙ୍କ ମଧ୍ୟରେ ଆମେ ପ୍ରୋଗ୍ରାମଟି ରଖିଛୁ। କାରଣ ଏଇ ବଜ୍ରପାତ ଦ୍ୱାରା ବହୁତ ଧନ ଜୀବନ ନଷ୍ଟ ହୋଇଥାଏ, ଅକାଳରେ ଜନସାଧାରଣଙ୍କର ଜୀବନ କ୍ଷତି ହୋଇଥାଏ। ତେଣୁ ଆମେ କିଭଳି ଭାବରେ ଜନସାଧାରଣମାନେ ବା ଛାତ୍ରଛାତ୍ରୀମାନେ ବଜ୍ରପାତ ରକ୍ଷା ପାଇବେ, ସେ ବିଷୟରେ ଆମେ ସଚେତନ ସୃଷ୍ଟି କରିଛୁ।
ଆଚ୍ଛା, ଆଜି ଛୁଟି ସମୟରେ ପିଲାଙ୍କୁ ଏ ଖରାରେ ଆଣିକି ଗାଁରେ ବୁଲେଇବା ଡାକିବା, ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ ଥିଲା ନା କ'ଣ?
ତ ସରକାରଙ୍କର ନିୟମିତ ସଚେତନତା ସୃଷ୍ଟି କରାଇବା, ଆମେ ସେଥିପାଇଁ ମର୍ଣ୍ଣିଂ ସମୟରେ, ସକାଳ ସମୟରେ ପିଲାମାନଙ୍କୁ ଡାକିକି, କାରଣ ପିଲାମାନେ ବି ଏଥିରେ ଟିକେ ସଚେତନ ହେବା ରହିବା ଦରକାର। ଆଉ ସ୍କୁଲ ଖୋଲିଲେ ତ ଆମେ ଅଧିକରୁ ଅଧିକ ସେ ବିଷୟରେ ଜଣେଇକି କରିବୁ। ଯେହେତୁ ଏଇଟା କାଳବୈଶାଖୀର ସମୟ ଚାଲିଛି, ତେଣୁକରି ଆମେ ସମସ୍ତଙ୍କୁ ସଚେତନ ସୃଷ୍ଟି କରିବା ଆମର ହେଉଛି ଲକ୍ଷ୍ୟ।
ଠିକ୍।
ମୋ ନାଁ ସୁଶ୍ରୀତା ଦଳେ।
କେଉଁ କ୍ଲାସ୍ ପାଠ ପଢ଼ୁଛୁ?
ଦଶମ ଶ୍ରେଣୀ।
କେଉଁ ସ୍କୁଲରେ?
ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିର, ସିଧାମୂଳା।
ଆଜି ଯେଉଁ ଏସବୁ ବୁଲିଲ, ଗାଁ ବୁଲିଲ ଯାଇକି ବା ଗ୍ୟାଦରିଂ ହେଇଛ, ତା ବିଷୟରେ କିଛି ଜାଣିଛୁ?
ଆମେ ଆଜି ଗାଁ ବୁଲିବାର କାରଣ ହେଲା, ଆମେ ଲୋକମାନଙ୍କୁ ବଜ୍ରପାତରୁ କିପରି ସଚେତନ ରଖିବୁ ବା ସୁରକ୍ଷା କରିବୁ, ସେଇ ବିଷୟରେ ଆମେ ଆଜି ଗାଁ ବୁଲୁଛୁ ସଚେତନ କରିବା ପାଇଁ।
ସିଧାମୂଳାରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।